ଓଡିଶା ଏକ୍ସ କେଡର ଶିକ୍ଷକ ସଙ୍ଘ କାଲି କରିବ ଭୁବନେଶ୍ୱର ବିକ୍ଷୋଭ। ଏନେଇ ବାଲେଶ୍ୱର ସଂଘ ହେଉଛି ପ୍ରସ୍ତୁତ। ବିଗତ କିଛି ଦିନ ହେବ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଏକ୍ସ କେଡର ଶିକ୍ଷକ ସଙ୍ଘ ବିକ୍ଷୋଭ ମାଧ୍ୟମରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଉପସ୍ଥାପନା କରିଥିବା ବେଳେ ଔପଦା, ଖଇରା, ସିମୁଳିଆ, ବସ୍ତା, ଜଳେଶ୍ୱର ଆଦି ବ୍ଲକର ଦୃଶ୍ୟ ଦୃଷ୍ଟିଗୋଚର ହୋଇଛି। କାଲି ହେବାକୁ ଥିବା ବିରାଟ ବିକ୍ଷୋଭ ସମାବେଶରେ ବାଲେଶ୍ୱର ସଂଘର ତତ୍ପରତା ଦେଖିବାକୁ ମିଳିଛି। ଆସନ୍ତୁ ନେତୃତ୍ୱଙ୍କଠାରୁ ଜାଣିବା ରାଜ୍ୟ ସରକାରଙ୍କଠାରେ କ'ଣ ଦାବି ରହିଛି।
ଆପଣଙ୍କର ପରିଚୟ ଟିକେ ଦେବେ?
ଶନିଶ୍ଚର ରଞ୍ଜନ ବେହେରା, ସମ୍ପାଦକ, ରାଜ୍ୟ ସହକାରୀ ଶିକ୍ଷକ ସଂଘ ଏକ୍ସ କ୍ୟାଡର, ବାଲେଶ୍ୱର ଜିଲ୍ଲା।
ଏ ଯେଉଁ ଆଗାମୀ ଦିନରେ ରହିଛି ଆପଣଙ୍କର ବିକ୍ଷୋଭ ଭୁବନେଶ୍ୱରରେ, କ'ଣ ଏନେଇ କ'ଣ ମତ ଦେବେ?
ଦୀର୍ଘ ବର୍ଷ ଧରି ଆମେ ଯେଉଁ ଶିକ୍ଷକ ଉପରେ ରହିଛୁ, ଆମକୁ ଗତି ଶ୍ରମିକ ଭାବରେ ସରକାର ଆମକୁ ଖଟାଉଛନ୍ତି। ପ୍ରାଥମିକ ଭାବରେ ଆମେ କିଛି ପିଲା ଆମ ନନ୍ ଫର୍ମାଲ, ନନ୍ ଫର୍ମାଲରୁ ଇଜିଏସ୍, ଇଜିଏସ୍ରୁ ଗଣଶିକ୍ଷକ, ଗଣଶିକ୍ଷକରୁ ଆମକୁ ଏକ୍ସ କ୍ୟାଡର କରାହେଲା। ଏଇ ଯେଉଁ ବୈମାତୃକ ମନୋଭାବ ସରକାର ଆମକୁ ପୋଷଣ କରିଛନ୍ତି, ଦୀର୍ଘ ଦିନ ଧରିକି ଆମକୁ ଗତି ଶ୍ରମିକ ଭଳିଆ ଖଟାଉଛନ୍ତି, ଏହାର ପ୍ରତିବାଦରେ ଆମେ ଆସନ୍ତା ଡିସେମ୍ବର 12 ତାରିଖ ଦିନ ଭୁବନେଶ୍ୱରରେ ସମାବେଶ କରୁଛୁ।
କ'ଣ କ'ଣ ମୁଖ୍ୟ ଦାବି କ'ଣ ରହିବ?
ଆମର ମୁଖ୍ୟ ଦାବି ରହିଛି ଯେ ଯେଉଁ ସରକାର ଯେଉଁ ଆମ ଅର୍ଡ଼ର ବାହାର କଲେ 2017 ମସିହାରେ, ସେ ସରକାରଙ୍କ ଅର୍ଡ଼ରରେ ଆମର କୌଣସି ଏକ୍ସ କ୍ୟାଡର ନଥିଲା କି ଓଟିଇଟି ନଥିଲା। ତେଣୁ ଯେଉଁ ମଡାଲିଟି ବାହାର କଲେ, ସେ ମଡାଲିଟିରେ ଆମକୁ ଏକ୍ସ କ୍ୟାଡର ଲଗାଇଦେଲେ ଆଉ ଓଟିଇଟି ଲଗାଇଲେ। ଯେଉଁ ଏକ୍ସ କ୍ୟାଡର ଓଟିଇଟି ଲାଗିବା ଫଳରେ ଆମେ ଓଆରପି ଆକ୍ଟ ମଧ୍ୟରେ ଆମକୁ ରଖାଗଲା ନାହିଁ ଏବଂ ଆମକୁ ଏଯାବତ ସରକାର ରେଗୁଲାର କରି ମଧ୍ୟ ଆମକୁ ରେଗୁଲାର ନ କରିବା ଭଳିଆ ଆମକୁ କାର୍ଯ୍ୟ କରୁଛନ୍ତି। ୟାର ପ୍ରତିବାଦରେ ଆମର ପ୍ରଥମ ଦାବି ରଖିଛି, ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ ଏବଂ ଯେଉଁ ଶିକ୍ଷକମାନେ ରହିଯାଇଛନ୍ତି ଗତି ଶ୍ରମିକ ଭଳିଆ ଆଜି ପର୍ଯ୍ୟନ୍ତ 7000 ଟଙ୍କାରେ ସେମାନେ ଖଟୁଛନ୍ତି, ସେମାନଙ୍କୁ ତୁରନ୍ତ ଯେଉଁ 4000 ଶିକ୍ଷକ ରହିଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ ଏବଂ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରାଯାଉ। ଏବଂ ଯେଉଁ ପିଲାମାନେ, କିଛି ପିଲା ମଧ୍ୟ ଓଟିଇଟି ପାସ୍ କରିଯାଇଛନ୍ତି ରହିଛନ୍ତି ଏବଂ କିଛି ପିଲା ଓଟିଇଟି ପାସ୍ କରିନାହାନ୍ତି, ସରକାରଙ୍କର ଯେଉଁ ଟାଳଟୁଳ ନୀତି ଫଳରେ ଓଟିଇଟି ଠିକ୍ ଭାବରେ ପରୀକ୍ଷା ନ କରିବା ଫଳରେ ଏବଂ ଆମ ପିଲା ଓଟିଇଟି ପାସ୍ କରିନାହାନ୍ତି, ଯେଉଁମାନଙ୍କର ଇନକ୍ରିମେଣ୍ଟ ବନ୍ଦ ହେଇଛି ସେମାନଙ୍କୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏବଂ ସରକାର ଯେଉଁ କହିଛନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିଛନ୍ତି, ଏଇ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିବା ଫଳରେ ଯେଉଁ ଉଚ୍ଛେଦ କରିଛନ୍ତି, ତେଣୁ ଆମକୁ 2008 ମସିହା କତରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ବ୍ୟବସ୍ଥା ପ୍ରଦାନ କରାଯାଉ ଏବଂ ଏନ୍ପିଏସ୍ ବଦଳରେ ଆମକୁ ଓପିଏସ୍ ଦିଆଯାଉ। ଏହି ଦାବି ନେଇ ଆମେ ଭୁବନେଶ୍ୱରରେ ଆସନ୍ତା 12 ତାରିଖ ଦିନ ମହାସମାବେଶ କରୁଛୁ। ଏଥିରେ ବାଲେଶ୍ୱର ଜିଲ୍ଲାରୁ ପାଖାପାଖି ହାରାହାରି 700ରୁ 800 ଶିକ୍ଷକ ଏ ଉକ୍ତ ସମାବେଶରେ ଯୋଗ ଦେବେ। ଯଦି କୌଣସି କିଛି ସରକାର ଆମ କଥା ନ ଶୁଣନ୍ତି, ଯାହା ପରିମାଣରେ ଅସୁବିଧା ହେବ ଭୁବନେଶ୍ୱର ମାଟିରେ, ଏଥିପାଇଁ ସରକାର ଦାୟୀ ରହିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।